ବଲାଙ୍ଗୀରରେ ମଧ୍ୟ ଆବାସ ତାଲିକାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏଠାରେ ମଧ୍ୟ ଆବାସ ତାଲିକାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। 317 ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମସଭା ବର୍ଜନ କରିଥିବାର ଖବର ମିଳିଛି। ଆବାସ ତାଲିକାରେ ତ୍ରୁଟି ରହିଥିବା ଅଭିଯୋଗ କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରରେ ଆବାସ ତାଲିକାକୁ ନେଇ ଅସନ୍ତୋଷ। ସେଠାରେ ମଧ୍ୟ ଆବାସ ତାଲିକାରେ ତ୍ରୁଟି ରହିଥିବା ଅଭିଯୋଗ ହୋଇ ଆସୁଛି। 317 ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମସଭା ବର୍ଜନ କରିଥିବା ଖବର ରହିଛି। ଆବାସ ତାଲିକାରେ ତ୍ରୁଟି ରହିଥିବା ଅଭିଯୋଗ କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ରାଣୀ ଦାସ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତ୍ସ୍ନା, ଆବାସକୁ ନେଇକି, ଆବାସ ତାଲିକାକୁ ନେଇ ଯେଉଁ ଅସନ୍ତୋଷ ରହିଛି, ବଲାଙ୍ଗୀରରେ ବି ଦେଖିବାକୁ ମିଳିଛି ଯେ ସରପଞ୍ଚ ଓ ସମିତି ସଭ୍ୟ ଗ୍ରାମସଭା ବର୍ଜନ କରିଛନ୍ତି ଏବଂ କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଯେ କ'ଣ ଅଭିଯୋଗ କରୁଛନ୍ତି, କ'ଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଆବାସ ଯୋଉ ଦିନଠୁ ଆବାସ ଆବଣ୍ଟନ ନେଇକି ତାଲିକା ପ୍ରସ୍ତୁତ ହେଇଛି ବା ଯୋଉ ଦିନଠୁ ଘୋଷଣା ହେଇଛି, ସେଇ ଦିନଠୁ ଆପଣ ଦେଖନ୍ତୁ ବିଭିନ୍ନ ସ୍ତରରେ ଅସନ୍ତୋଷ ଦେଖାଯାଇଛି। ବିଭିନ୍ନ ସମୟରେ ବହୁ ଜାଗାରେ ଏହାକୁ ବିରୋଧ କରିଛନ୍ତି ତ କୋଉ ଜାଗାରେ ଆପଣ ଦେଖନ୍ତୁ ଲୋକ ରାଜରାସ୍ତାରେ ଆସିଛନ୍ତି। ସେହିପରି ବଲାଙ୍ଗୀରରେ ମଧ୍ୟ ସେଇ ଆବାସ ବଣ୍ଟନକୁ ନେଇକି ଅସନ୍ତୋଷ ଦେଖାଯାଇଛି। ଯୋଉମାନେ ଅଛନ୍ତି ସରପଞ୍ଚ କିନ୍ତୁ ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି ମାନେ, ସେମାନେ ତାଙ୍କର ଅଞ୍ଚଳରେ ଯେତିକି ଦରକାର ଆବାସ ଗୃହ ତାଠୁ ଯଥେଷ୍ଟ କମ ମାତ୍ରାରେ ଦିଆଯାଇଥିବାରୁ ଏବଂ ଉଚିତ ହିତାଧିକାରୀ ମାନଙ୍କୁ ଆବାସ ଗୃହ ଦିଆ ନ ଯାଇଥିବାରୁ ସେମାନେ ମଧ୍ୟ ଆଜି ତାଙ୍କର ଗୋଟେ ଆଜି ମିଳିତ ଭାବେ ସେମାନେ ଗୋଟେ ନେଇଛନ୍ତି ଡିସିଜନ, ଯାହା ଫଳରେ ସେମାନେ ଯେ ଯୋଉ ଗ୍ରାମ ସଭା ଗୁଡିକ କରାଯାଏ ସେଇ ଗ୍ରାମ ସଭା ଗୁଡିକୁ ସେମାନେ ବର୍ଜନ କରିଛନ୍ତି। ଏବଂ ବଲାଙ୍ଗୀରର ସମୁଦାୟ ଯେତିକି ଅଛି ପଞ୍ଚାୟତ ଭିତରୁ 317ଟି ପଞ୍ଚାୟତରେ ଏହାକୁ ବର୍ଜନ କରିଛନ୍ତି। କାରଣ ସେମାନଙ୍କର କହିବା ଅନୁସାରେ ତାଙ୍କୁ କୌଣସି ପ୍ରକାର ଯେତେବେଳେ ସ୍କ୍ରୁଟିନି କରାଯାଇଥିଲା କିମ୍ବା ସର୍ଭେ କରାଯାଇଥିଲା, କୌଣସି କାର୍ଯ୍ୟରେ ସେମାନଙ୍କୁ ସାମିଲ କରାଯାଇନଥିଲା, ଯାହା ଫଳରେ କି ଯୋଉ ଆବାସ ଗୃହ ବଣ୍ଟନ ହେଇଛି ସେମାନଙ୍କର ଏଥିରେ ସାମିଲ କୌଣସି ବି ନିର୍ବାଚିତ ପ୍ରତିନିଧିକୁ କରାଯାଇନଥିଲା। ନିଜ ମନ ଇଚ୍ଛା ବ୍ଲକ ସ୍ତରରେ ବିଡିଓ ହଉ କିମ୍ବା ଅନ୍ୟାନ୍ୟ କର୍ମଚାରୀ ମାନେ ତାହାକୁ ସେମାନେ ନିଜେ ନିଜ ହିସାବରେ ଦେଇଛନ୍ତି ଆବାସ ଗୃହ ବଣ୍ଟନ। ଏବଂ ଏମିତି ବି ଅଭିଯୋଗ ହଉଛି ଯେ ନିଜର ଏରିଆର
ଜ୍ୟୋତ୍ସ୍ନା, ତେବେ ବଲାଙ୍ଗୀର ଆବାସ ଯୋଜନାରେ ଘର ତାଲିକାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଗ୍ରାମସଭା ମଧ୍ୟ ବର୍ଜନ କରିଛନ୍ତି, ଖବର ବି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଲାଙ୍ଗୀର।